ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସକାଳର ଟାଇମ୍, ମର୍ଣ୍ଣିଂ ଟାଇମ୍ ଚାଲିଛି। ଏବେ 7:30 ହେଲାଣି। ମୋ ଗାଧୁଆ ପାଧୁଆ ସବୁ କାମ ସରିଯାଇଛି। ଟୋପା ଲଗେଇନି, ଖାଲି ଟିକିଲି ଲଗେଇଛି ମୁହଁରେ, ଲଗେଇ ପରେ ଟୋପା। ବର୍ତ୍ତମାନ ସକାଳୁ ବେଶୀ ଥଣ୍ଡା ପଡ଼ୁଛି। ମୁଁ ଚାଲିଛି ମୋର କାମ। ଆଉ ଭାତ ମୋର ହେଇଗଲାଣି। ଏବେ ମୁଁ ପରିବା କାଟି ରଖି ମସଲା ବାଟୁଛି। ସେଇ ଗ୍ରାଇଣ୍ଡର ଲଗେଇଲି, ଅଦା, ରସୁଣ, ପିଆଜ ଟିକେ ବାଟିଦେଲି ତରକାରୀ ପାଇଁ। ପରିବାପତ୍ର କାଟି ଥୋଇ ଦେଇଛି। ପ୍ରେସରରେ ଆଳୁ ସିଝା ମଧ୍ୟ ବସିଛି। ଆଳୁ ସିଝି ଦେଲା ପରେ ମିଶେଇକି ତରକାରୀ କରିଦେଇ, ଛୋଟ ଆଳୁ ଯା ସେଥିପାଇଁ ସିଝିବାକୁ ବସେଇ ଦେଇଛି। ଆଉ ବସେଇଲା ପରେ ତରକାରୀଟି ମୁଁ ଷ୍ଟାର୍ଟ କରିବି। ଦେଖନ୍ତୁ, ଚାଲିଛି ମୋର ଗ୍ରାଇଣ୍ଡର ବୁଲା। ଆଉ ସକାଳୁ ସକାଳୁ ତ ବେଶୀ କାମ ଥାଏ ସାଙ୍ଗମାନେ। ସକାଳୁ ଟାଇମ୍ଟା ବହୁତ ମାନେ ଜଲ୍ଦି ପଳାଏ। ଆଉ ସେହିପରି ମୁଁ ସ୍ପିଡ଼ରେ ମୋର କାମ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଲାମାନେ ହେଲେ ସବୁ ସକାଳୁ ବ୍ରସ୍ କରିକିରି ବସିକି ପଢ଼ାପଢ଼ି କରୁଛନ୍ତି। ଆଉ ମୁଁ ସ୍ନେହାକୁ ମଝିରେ ମଝିରେ କ'ଣ କହୁଛି। ଏଠିକି ଆସିଲି, ଆପଣମାନଙ୍କୁ ଟିକେ ହାଇ କରିଦେଇକି ପଳେଇଲି। ତାପରେ ଏବେ ବର୍ତ୍ତମାନ ମୁଁ ଯିବି ଅନ୍ୟ କାମ କରି ଆପଣମାନଙ୍କୁ। ସାଙ୍ଗମାନେ, ବର୍ତ୍ତମାନ ମୋର ହେଇଗଲାଣି ଆଳୁ ସିଝା। ପ୍ରେସର କୁକରରେ ଆଳୁ, ଛୋଟ ଆଳୁ ଯାକ ସେଥିପାଇଁ ସିଝା ବସେଇ ଦେଇଛି। ସିଏ ଆଉ ଟିକେ ହେବ, ସେଥିପାଇଁ ଜାଳ ସ୍ଲୋରେ ବସିଛି। ଆଉ ଏଠି ମୁଁ ବସେଇ ଦେଇଛି ତରକାରୀ କରିବା ପାଇଁ କଡ଼େଇ। ଜାଳ ସ୍ଲୋ କରିଦିଏ। ଏଠି ମୁଁ ନେଇଛି ଫୁଲକୋବି ଆଉ ବିନ୍ସ ଆଉ ମଟର ନେଇଛି। ବିନ୍ସ ଟିକେ ଥିଲା ତ କାଟିଦେଲି। ବିନ୍ସ, ମଟର, ଫୁଲକୋବି, ଆଳୁ, ଟମାଟୋ ତରକାରୀ କରିଦିଏ। ଏଠି ମୁଁ ବାଟି ଦେଇଛି ମସଲା, ଅଦା, ରସୁଣ, ପିଆଜ। ଆଉ କିଛି ଅଧିକ ବାଟିନି, ଏତିକି ବାଟିଛି। ଏବେ ଆରମ୍ଭ କରିବା ଆମେ ତରକାରୀ। ତରକାରୀଟି କରିଦେବି, ତାପରେ ଭାତ କରିସାରିଲିଣି ଆଗରୁ। ତାପରେ ପିଲାମାନେ ଖାଇ ପିଇ ସବୁ ସ୍କୁଲକୁ ଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇଟା। ବର୍ତ୍ତମାନ କଡ଼େଇ ଗରମ ହେଇସାରିଥିଲା, ମୁଁ ତେଲ ଦେଇଦେଇଛି କଡ଼େଇରେ। ଦେଖନ୍ତୁ ସାଙ୍ଗମାନେ, ଏବେ ଦେଇଦେବି ଟିକେ ଜିରା। ଜିରାଟା ଫୁଟିଗଲା ପରେ ମୁଁ ଏଥିରେ ଦେଇଦେବି ମସଲା। ସାଙ୍ଗମାନେ ଦେଖନ୍ତୁ, ଏବେ ଦେଇଦେଲି ମୁଁ ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜ। ପିଆଜ, ଅଦା, ରସୁଣ ବଟା ଦେଇ ସାରିଲା ପରେ ଆଉ ଟିକେ କପ୍ରେ ଥିଲା ପାଣି ପକେଇକି ତାକୁ ଦେଇଦେଇଛି ଭଲସେ। ମୁଁ ପାଣି ତ ଦେବାକୁ କିନ୍ତୁ ହେଲେ ମସଲାରେ ପଡ଼ିବ, ସେଥିପାଇଁ ଏଥିରେ ଟିକେ ପାଣି ଦେଇକିରି ମୁଁ ଦେଇଦେଲି। ବର୍ତ୍ତମାନ ମସଲାଟାକୁ ଆମେ ଭଲସେ କଷିବା। ସାଙ୍ଗମାନେ ଦେଖନ୍ତୁ, ଅଦା, ରସୁଣର, ପିଆଜର ପେଷ୍ଟ ଦେଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇଦେଇଛି। ଆକୁ ଭଲସେ ଆମେ ଭାଜିଦେବା। ମସଲାଟାକୁ ଭଲସେ କଷିବା। ଜାଳ ଜୋର କରିଦେଇଛି। ଟିକେ ତେଲ ମୋତେ ଏଥିରେ କମିଲା ଭଳିଆ ଲାଗୁଛି, ଆଉ ଟିକେ ତେଲ ଦେବି। କଷି କଷି ଆଉ ଟିକେ ତେଲ ଦେବି ଏଥିରେ। ଆଉ ଟିକେ ମସଲାଟା କଷି ହବ। ମସଲାଟା କଷି ସାରିଲା ପରେ ଆମେ ପକେଇଦେବା ଏଥିରେ ପରିବା। ପରିବାରେ ନେଇଛି ମୁଁ ବିନ୍ସ, ମଟର, ଗ୍ରୀନ୍ ମଟର ଆଉ ଫୁଲକୋବି। ଦେଖନ୍ତୁ, ମସଲାଟି କଷି ହେଇକି ବର୍ତ୍ତମାନ ଆମର ଆସୁଛି। ଏବେ ପକେଇଦେବି ମୁଁ ଫୁଲକୋବି, ବିନ୍ସ ଆଉ ମଟର। ଦେଖନ୍ତୁ, ଏଥିରେ ମୁଁ ଫୁଲକୋବି, ଗ୍ରୀନ୍ ମଟର ଆଉ ବିନ୍ସ ପକେଇଦେଲି। ବର୍ତ୍ତମାନ ଦେବି ଲୁଣ ଟିକେ ଦେବି। ଆଉ ଲୁଣ ଦେଇକୁ ଭଲକି ଭାଜି ସାରିଲା ପରେ ଆଳୁଟାକୁ ସିଝେଇ ରଖିଛି, ପକେଇବି। ଦେଖନ୍ତୁ, ଦେଇଦେଲି ମୁଁ ଏବେ ଲୁଣ। ତାପରେ ଭଲସେ ଆକୁ ମୁଁ ମିଶେଇ ଦେବି। ମସଲା ସହିତ ପରିବା ମିଶିବା ଦରକାର। ଲୁଣ, ପରିବା, ମସଲା। ଦେଖନ୍ତୁ, ଆଉ ଗୋଟେ ସିଟି ପଳେଇ ଆସିଲାଣି ମୋର। ବନ୍ଦ କରିଦେଲି ମୁଁ ଆଳୁ ସିଝାକୁ। ବର୍ତ୍ତମାନ ପରିବା ଆଉ ମସଲା ଭଲସେ ଆମେ ଗୋଳେଇ ଦେବା। ଟିକେ ଆକୁ ଭାଜିବାକୁ ଛାଡ଼ିଦେବା। ସେତିକି ଟାଇମ୍ ଭିତରେ ଆଳୁ ଯେଉଁ ସିଝେଇଛି ମୁଁ, ତାର ଚୋପା କାଢ଼ିନି, ତାକୁ ଚୋପା କାଢ଼ିଦେବି, ଆଣିକି ପକେଇବା। ଆଉ ଟମାଟୋଟା ଲାଷ୍ଟରେ ଦେବି, କାହିଁକି ନା ଟମାଟୋଟା ଆଗରେ ଦେଲେ କୋବି ଆଉ ବିନ୍ସ ସିଝିବାରେ ଲେଟ୍ ହେବ। ମୋତେ ଯେହେତୁ ଟିକେ ଟାଇମ୍ର ସର୍ଟ ଅଛି, ରୋଷେଇ କଲେ ପିଲାମାନେ ଖାଇକି ସ୍କୁଲ ଯିବେ, ସେଥିପାଇଁ ମୁଁ ସିଝିଲା ପରେ ହିଁ ଟମାଟୋଟା ଦେବି। ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ, ହଁ ଟିକେ ର ବାବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପରିବା ମୋର କଷି ହେଉଥିଲା। 5 ମିନିଟ୍ ହେଇଗଲାଣି ପରିବା ପକେଇକିରି। ପାଣି ମଧ୍ୟ ବାହାରି ପଡ଼ିଲାଣି ପରିବାରୁ। ଏବେ ବର୍ତ୍ତମାନ ମୁଁ ଆଳୁକୁ ଆଡ଼୍ କରିଦେବି ଏଥିରେ। ଆଳୁ, ସିଝା ଆଳୁ ପକେଇଦେବି। ଟମାଟୋ ମଧ୍ୟ ଦେଇଦେବି। ଅଧା ସିଝିଗଲାଣି ପରିବା ଯେହେତୁ, ସେଥିପାଇଁ ଟମାଟୋ ଦେଇଦେଲି। ଆକୁ ଟିକେ ମୁଁ ପାଣି ଦେବି ଆଉ ଘୋଡ଼େଇ ଦେବି। ବର୍ତ୍ତମାନ ମୁଁ ଟିକେ ଏଥିରେ ପାଣି ଦେଇଦେଲି। ତାକୁ ମୁଁ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବି। ଟମାଟୋଟା ଏମିତିକା ଥିବ ସାଙ୍ଗମାନେ, ଘାଣ୍ଟି ଦେଲେ ଟମାଟୋକୁ ପରିବା ଯେତିକି ସିଝିବା କଥା ସେଥିରେ ହିଁ ରହିଯିବ, ଆଉ ସିଝିବନି। ପଛରେ ଟମାଟୋ ଭଲସେ ଆମେ ଘାଣ୍ଟି ଦେଲେ ସେ ସାଇଜ ହେଇଯିବ। ବର୍ତ୍ତମାନ ଏଠି ପ୍ରେସର କୁକର ବସାଇ ଦେଇଛି, ମୁଁ ବସେଇବି ଡାଲି। ସାଙ୍ଗମାନେ, ବର୍ତ୍ତମାନ ଦେଖିବା ତରକାରୀ କେତେ ଦୂର ଗଲାଣି। ଦେଖନ୍ତୁ, ଟମାଟୋ ଟିକେ ତେଲ ଏମିତି ଦବେଇଦବା। ଟମାଟୋ ଆକ୍ଚୁଆଲି କଷିକି କଲେ ତେଲରେ ଅଧିକ ଟେଷ୍ଟ ଲାଗିଥାଏ, କିନ୍ତୁ ଟାଇମ୍ ଯଦି ନଥିବ, କଷିକି ଯଦି ସବୁ ପରିବା ପକେଇଦେବ, ପରିବାଟା ସିଝିବନି, ଲେଟ୍ ହେବ। ସେଥିଲାଗି ମୁଁ ଏମିତି ଆଜି କରିଦେଲି, ବନେଇଦେଲି। ଏଇଟା ବି ଭଲ ଲାଗିବ, ଏଇ ତରକାରୀଟି ବି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତରକାରୀଟା ପ୍ରାୟ ସିଝି ସିଝି ଆସିଲାଣି। ଆଉ ଟିକେ ସିଝିଲା ପରେ ଏଥିରେ ମୁଁ ଖାଲି ଗରମ ମସଲା ଗୁଣ୍ଡ ଆଉ ଟିକେ ଆଡ଼୍ କରିବି। ଟିକେ ଘୋଡ଼େଇବାକୁ ଛାଡ଼ିଦେବି ମୁଁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ତରକାରୀର ଘୋଡ଼ଣୀ କାଢ଼ି ସାରିଛି। ତରକାରୀଟି ମୋର ହେଇସାରିଛି। ଦେଖନ୍ତୁ, ସିଝି ଯାଇଛି ଭଲସେ। ପରିବା ଆଳୁ ତ ସିଝେଇ ଦେଇଥିଲି, ବାକି ଅନ୍ୟ ପରିବା ଯାକ ସବୁ ବି ଭଲସେ ସିଝି ଯାଇଛି। ଆକୁ ଖାଲି ମୁଁ ଏଥିରେ ଏବେ ଆଡ଼୍ କରିବି ଗରମ ମସଲା ଟିକେ, ବାସ୍ ହେଇଗଲା ତରକାରୀ ରେଡ଼ି। ଏପଟେ ଡାଲି ବସିଛି, ଡାଲି ମଧ୍ୟ ମୋର ହୁଇସିଲ୍ ଦେବାକୁ ଯାଉଛି। ଆଉ ଫୁଟେଇକି ଡାଲିଟାକୁ ବସେଇ ଦେଇଛି। ବର୍ତ୍ତମାନ ଯିବା ପିଲାଙ୍କୁ ଖାଇବାକୁ ବାଢ଼ିବା। ଗରମ ମସଲା ଟିକେ ଏଥିରେ ଆଗ ଫାଷ୍ଟ ମୁଁ ଆଡ଼୍। ଦେଖନ୍ତୁ, ଏଥିରେ ମୁଁ ଦେଇଦେଲି ଟିକେ ଖାଲି ଗରମ ମସଲା, ବାସ୍। ଓ ବାପା, କ'ଣ? ହଁ, ମୁଣ୍ଡଟା କୁଣ୍ଡେଇ ଯାଡ଼ି ବାପା, ପାନି ଆଣି ମୁଣ୍ଡ କୁଣ୍ଡେଇ ଦେଇ ତୋର। ବର୍ତ୍ତମାନ ତରକାରୀ ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ରିଷିକି ଖୁଆଉଛି ଭାତ, ଡାଲି ଆଉ କରିଥିଲି ତରକାରୀ। ରିଷି ଦେଖେଇଲୁ ଟିକେ। ରିଷି ଖାଉଛି, ସ୍ନେହା ବି ଏଠି ଖାଇ ବସିଛି। ଦେଖନ୍ତୁ, ରିଷି ଖାଇଲା ପରେ ସ୍କୁଲ ଯିବା ରେଡ଼ି ହେଇଲେଣି ପିଲାମାନେ। ରଖୁଛି, ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସାଙ୍ଗମାନେ, ବର୍ତ୍ତମାନ କାମ ସବୁ ସରି ଆସିଲାଣି, ଆହୁରି କାମ ସରିନି। ଖାଇ ପିଲାମାନେ ସବୁ ଖାଇ ପିଇଲେ, ସବୁ ଅଇଁଠା ଫଇଁଠା ସବୁ ପଡ଼ିଛି। ହେଲେ ସବୁ ଯିଏ କ'ଣ କ'ଣ ଟିକେ ଛାଡ଼ି ଦେଇଛନ୍ତି। ରିଷି ଟିକେ ଭାତ ଖାଇଲେ ଟିକେ ଛାଡ଼ି ଦେଇଛି। ହଜବେଣ୍ଡ ବି ତରକାରୀ ପତ୍ର କ'ଣ ଛାଡ଼ିଛନ୍ତି, ସେ ସବୁ ଅଛି ସେମିତି। ଆଉ ଗୋଟେ ଯିବି ଗୋଟେ ଥରେ ଗୋଟେ ବି ଫାଷ୍ଟ କରିଦେବି ମୁଁ ଠାକୁର ପୂଜା। ଠାକୁର ପୂଜା କରିନି ବର୍ତ୍ତମାନ ଏପର୍ଯ୍ୟନ୍ତ। ଟାଇମ୍ ହେଇଗଲାଣି 10ଟା, ମାତ୍ର ପୂଜା ମୁଁ କରିନି। ସକାଳୁ ଟାଇମ୍ ହଉନି, କେତେ ଜଲ୍ଦି ତାର ସମୟ ଯାଉଛି ଜଣା ପଡୁନି। ଥଣ୍ଡା ଦିନ ବଳ, ଥଣ୍ଡା ଦିନର ବେଳ ବଳ କହିଉଛି। ସାଙ୍ଗମାନେ, ସକାଳୁ ଏତେ ଥଣ୍ଡା, ଗାଧେଇ 6ଟାରୁ ପଳେଇ ଆସିଲି। ଆସିକି ଟିକେ ଲେଟ୍ ହେଲା ଆଜି ମୋର କାମ, କାହିଁକି ନା ଟିକେ ବସି ପଡ଼ିଲି ଥଣ୍ଡା ଯୋଗୁଁ। ଟିକେ ଘୋଡ଼ା ଘୋଡ଼ିକିରି ସ୍ୱେଟର ପିନ୍ଧିଲି, ଟିକେ ବସିଲି। ତାପରେ ଚା କରିକି ହଜବେଣ୍ଡଙ୍କୁ ଦେଲି, ମୁଁ ପିଇଲି। ତାପରେ ରୋଷେଇ ଷ୍ଟାର୍ଟ କଲି, ସେଥିପାଇଁ ଲେଟ୍ ହେଇଗଲା। ନହେଲେ ଜଲ୍ଦି ଆଉ ରୋଷେଇ ସରିଯାଇଥାନ୍ତା। ରୋଷେଇ ସରିଯାଉଛି 8:30 9ଟା ଭିତରେ ସରିଯାଉଛି, କାହିଁକିନା ପିଲାମାନେ ଖାଇକି ଯିବେ। ଆଉ ରିଷି ଖୋଇବାକୁ ଟିକେ ଟାଇମ୍ ଲାଗୁଛି। ସିଏ ଖାଇ ପିଇକି ତାର ସିଏ ରେଡ଼ି ହେଇଯିବ, ସ୍ନେହା ଯିବ। ଆଉ ସ୍ନେହା ବି ଆଜି ରେଡ଼ି ହେଇଯାଇଥିଲା, ସ୍କୁଲ ଯିବ ବୋଲିକି ପୁରା ପ୍ରିପେୟାର ହେଇଥିଲା। ତାର ଟିକେ ଥଣ୍ଡା ଖାସ ଅଛି, ସେଥିପାଇଁ ନାଇଁ କଲେ। ତା ବାବା କହିଲେ ଆଜି ଯା ନା, ଆଉ ସ୍କୁଲରେ ଆଉଥରେ ପୁଣି ଖାସ ହବ, ଆଜି ଆଉ ଯା ନା, ଆଉ କାଲିକି ତୁ ସ୍କୁଲ ଯିବୁ କହିବାରୁ ସିଏ ଗଲାନି। ବର୍ତ୍ତମାନ ସିଏ ବସି ପଢ଼ିବ ସ୍ନେହା। ମୁଁ ଠାକୁର ପୂଜା କରିଦେବି, କଲା ପରେ ମୁଁ ହେଲେ ଖାଇ ପକେଇବି। ଖାଇସାରିଲେ ଯାହା କିଛି ମଜା ଧୁଆ ଆଉଥରେ କାମ ସେସବୁ ଆଉଥରେ କରିବି। ଲୁଗାପଟା ବାରିକାନି ସବୁ ସଫା କରି ଶୁଖେଇ ଦେଇଛି, ସେଗୁଡ଼ିକ ସବୁ ଗୋଟେଇ ରଖିବି। ଏସବୁ କାମ ଚାଲିବ। ତ ଚାଲନ୍ତୁ, ମୁଁ ଠାକୁର ପୂଜା ଫାଷ୍ଟ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଉଛି ଡାଲି, ଭାତ, ଫୁଲକୋବି ବିନ୍ସ ଭଜା ରାତିର ଏଇଟା। ଏବେ ଫୁଲକୋବି ମଟର ବିନ୍ସ ତରକାରୀ ଆଉ ଟମାଟୋ ଲୁଣ ପାଣି ବର୍ତ୍ତମାନ ଖାଉଛି। Hello friends, good afternoon. ବର୍ତ୍ତମାନ ମୁଁ ଶୋଇକି ଉଠିଲି, ଖାଇସାରିଲା ପରେ ଟିକେ ଶୋଇ ପଡ଼ିଥିଲି। ବାକି କ'ଣ କ'ଣ ଟିକେ କାମ କଲି, ତାପରେ ଶୋଇ ପଡ଼ିଥିଲି। ରିଷି ଆସିଲା, ହଜବେଣ୍ଡ ଆସିଲେ, ଉଠିଲି, ରିଷି ଖାଇଲା। ଏବେ ଭାଇ ଭଉଣୀ ବାଡ଼ା ବାଡ଼ି ହଉଛନ୍ତି। କ'ଣ ପାଇଁ ହଉଛ? ଖେଳ ତାଙ୍କର ଚାଲିଛି। ପଢ ସ୍ନେହା, ବସିକି ଦି ଜଣ ଯା ପଢ। ରିଷି ହୋମୱାର୍କ କରେ। ଆଉ ବର୍ତ୍ତମାନ ଯିବି ଆଉ ବଳୁଆ କାମ ସବୁ ସାରିବି। ସେ ସବୁ କାମ, ଲୁଗାପଟା ସବୁ ବାରିପଟେ ପଡ଼ିଛି, ଗୋଟା ଗୋଟି ଆଣିବି।
ସବୁ କାମ ସରି ବାସ୍ ଭିଡ଼ିଓଟିକୁ ଏଣ୍ଡ କରିନଥିଲି, ସେଥିପାଇଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ରେସିପି ସହିତ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ,